Hello hello guys, welcome to my another vlog. ତ ଆଜି ଆମ ଗାଁରେ ଥିଲା 108 କଳସ ଯାତ୍ରା। ଏବେ ଆମ ଗାଁରେ ଗୋଟେ ସପ୍ତାହ ଧରି ଭାଗବତ ଏବଂ ପ୍ରବଚନ ପଢ଼ାଯିବ। ତେଣୁ ଏଠି ବହୁତ ସୁନ୍ଦର ସାରା ପେଣ୍ଡେଲ ହେଇଥିଲା। ଆଉ ଏଇଟା ଆମ ଗାଁ ଶିବ ମନ୍ଦିର। ଆମେମାନେ ସମସ୍ତେ ଯାଉଛୁ କଳସ ଯାତ୍ରା ପାଇଁ। ଏବେ ଆମେ ରେଡ଼ି ହେଇସାରିଛୁ। ଆଉ ଦେଖନ୍ତୁ, ଏଇଠି ଆମ ପେଣ୍ଡେଲ ସଜାଯାଇଛି। କେମିତି ହେଇଛି କମେଣ୍ଟରେ କହିବେ। ଆଉ ଆପଣମାନେ ସମସ୍ତେ ଆମ ଗାଁକୁ ଆସିବେ ଏଇ ଆୟୋଜନ ଦେଖିବା ପାଇଁ। ଏଠି ମେଳା ମଧ୍ୟ ବସିବ ଆଗକୁ। ଆମେ ବର୍ତ୍ତମାନ ଏବେ ଚାଲିଗଲୁ ଘଟ ଆଣିବା ପାଇଁ। ଏବେ ଘଟ ଆଣି ଆମେ ସମସ୍ତେ ଲାଇନରେ ଛିଡ଼ା ହେଇଯାଇଛୁ। ସକାଳ ପୂରୁ ଏତେ ଜୋରରେ ବର୍ଷା ପାଟିଲା ପରେ ଠିକ୍ ସମୟରେ ଭଗବାନଙ୍କ ଆଶୀର୍ବାଦରୁ ବର୍ଷା କମିଯାଇଥିଲା ଆଉ ଆମେମାନେ 108 କଳସ ଯାତ୍ରା ପାଇଁ ବାହାରି ପଡ଼ିଥିଲୁ। ଏଠି ଏତେ ଲାଇନ୍ ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କଳସ ଯାତ୍ରା ପାଇଁ। ଏବେ ଚାଲିଛୁ ଆଉ ଏବେ ଆମେ ପହଞ୍ଚି ଯାଇଛୁ ଆମ ଯେଉଁଠୁ ପାଣି ବୁଡ଼େଇବା କଥା, ସେଇଠି ଆମେ ପହଞ୍ଚି ଯାଇଛୁ। ଆଉ ଆମେ ସମସ୍ତେ ଫ୍ୟାମିଲି ଆସିଥିଲୁ ଆଉ ଆମ ଗାଁରୁ ବି ବହୁତ ଲୋକ ଆସିଥିଲେ, 108 ଜଣ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ। ଆମେ ଏଇଠି ହିଁ ପାଣି ବୁଡ଼େଇବୁ, ଏଇ ଖାଳରେ ହିଁ ପାଣି ବୁଡ଼େଇବୁ। ଏବେ ଆମେ ସମସ୍ତେ ଯାଉଛୁ। ତ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ଭାଉଜ। ଆଉ ଇଏ ତ ଜାଣିଥିବେ, ଏମାନେ ସମସ୍ତଙ୍କୁ ଆପଣମାନେ ଚିହ୍ନିଥିବେ। ଦିଦି ସେଠି ପଛରେ ଛିଡ଼ା ହେଇଛି। ଆଉ ଯେହେତୁ ଏଇଠି ପାଣି ବୁଡ଼ା ଯାଉଥିଲା, ମୁଁ ପଛରେ ଥିଲି, ଲାଇନ୍ ଲାଗିଥିଲା, ତ ମୁଁ ଆପଣମାନଙ୍କୁ ଜୁମ୍ କରି କିଛିଟା ଦେଖାଇବା ପାଇଁ ଚେଷ୍ଟା କରୁଛି। ବହୁତ ବଣ ହେଇଥିଲା, ସେଥିପାଇଁ ଦେଖାଇ ପାରିଲିନି। ତ ଏଇଠୁ ଜୁମ୍ କରି ଦେଖାଉଛି। ଆଉ ଆମେମାନେ ଆମ ଲାଇନ୍ ଆସିଲେ ଛିଡ଼ା ହେବୁ। ଏଠି ବହୁତ ନାମ କୀର୍ତ୍ତନ ମଧ୍ୟ ହେଉଥିଲା, ଆଗରେ ମାଇକ୍ ବାଜିଥିଲା। ଆଉ ଏଇଠି ଆମେ ପଛରେ ସବୁ ଚାଲିଛୁ। ଏବେ ଆମେ ପାଣି ବୁଡ଼େଇ ଚାରି ଠିଆ ହେଇଯାଇଛୁ। ଆଉ କିଛି ଆସୁଛନ୍ତି, ଦେଲେ ସାଙ୍ଗରେ ହେଇ ଆମେ ଘରକୁ ଯିବୁ। ଏବେ ଆମେ ପହଞ୍ଚି ଗଲୁ ଆମ ମନ୍ଦିର ପାଖରେ। ଆଉ ଏଠି ଷ୍ଟେଜରେ 108 କଳସ ସଜାଯାଇଛି। ଆଉ ଆମେ ଏଠି ପହଞ୍ଚି ଯାଇଛୁ। ତ ଏବେ ମୁଁ ଏଇଠି ବସିଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଆସିବେ ଆମ ଗାଁକୁ। ରହିଲି, ବାଏ।